ଜୟ ଜଗନ୍ନାଥ। ଏଇ ଗଲା କୁମ୍ଭମେଳା ଆମେ ଦେଖିଲେ କେତେ ଲୋକ ଆସିଥିଲେ କୁମ୍ଭମେଳାକୁ, ଆଉ କେଉଁ ଭଳିଆ ଭାବରେ ଉତ୍ତରପ୍ରଦେଶ ସରକାର ସେଇଟାକୁ ଆୟୋଜନ କରିଥିଲେ, ବିରାଟ ଆକାରରେ ଆୟୋଜନ କରିଥିଲେ। କୁମ୍ଭମେଳାରେ କୋଟି କୋଟି ଲୋକ ଆସିଥିଲେ, ନୋ ଡାଉଟ୍। ଆଉ କୁହାଯାଏ ଯେ ଉତ୍ତରପ୍ରଦେଶ ସରକାର କମ୍ ସେ କମ୍ ତାଙ୍କ ରାଜସ୍ୱରେ 2 ଲକ୍ଷ କୋଟି ଟଙ୍କା ଆଡ଼୍ କରିଥିବେ ଏଇ କୁମ୍ଭମେଳାରୁ, ଆଉ ଅତି କମ୍ରେ 6ରୁ 7 ଲକ୍ଷ ଟେମ୍ପୋରାରୀ ଜବ୍ସ କ୍ରିଏସନ୍ କରିଥିଲେ। ସେଥିରେ ବିଶାଳକାୟ ଆୟୋଜନ ହେଇଥିଲା। ଆମ ରାଜ୍ୟ ସରକାରର ମୁଖ୍ୟମନ୍ତ୍ରୀ, ଖୋଦ୍ ମୁଖ୍ୟମନ୍ତ୍ରୀ ମହୋଦୟ ଯାଇଥିଲେ, ଆଉ ଅନ୍ୟ ସବୁ ମନ୍ତ୍ରିମଣ୍ଡଳ ଲୋକମାନେ ବି ଯାଇଥିଲେ, ମନ୍ତ୍ରୀମାନେ ବି ଯାଇଥିଲେ। ଗଲା ବର୍ଷ ଆମ ରାଜ୍ୟ ସରକାର ପର୍ଯ୍ୟଟନରେ 817 କୋଟି ଟଙ୍କା ବଜେଟ୍ ରଖିଥିଲେ। ଏ ବର୍ଷ 820 କୋଟି କରିଛନ୍ତି। ଯଦି ଦେଖାଯାଏ, ଇନଫ୍ଲେସନ୍ ଯଦି ଆଡ଼ଜଷ୍ଟ କରିଦିଆଯାଏ, ତାହେଲେ ଗଲା ବର୍ଷ ତୁଳନାରେ ଏ ବର୍ଷ ପର୍ଯ୍ୟଟନ ବଜେଟ୍ ଆମର ବହୁତ ମାନେ କମ୍ ହେଇଯିବ, ଯଦି ଇନଫ୍ଲେସନ୍ ଆଡ଼ଜଷ୍ଟମେଣ୍ଟ ପରେ ଦେଖାଯିବ। ଆମ ରାଜ୍ୟ ସରକାରଙ୍କର କ'ଣ ବିଶ୍ୱାସ ନାହିଁ ପର୍ଯ୍ୟଟନରୁ ଆୟ କରାଯାଇପାରିବ ବୋଲି? ନା ଯେଉଁ ଆମର ଅଛନ୍ତି ଇକୋନୋମିକ୍ ଆଡ଼ଭାଇଜର୍ସ ବା ଯେଉଁ ଆମର ଇଏ ପ୍ରଶାସନର ଯେଉଁ ବଡ଼ ଉପରିସ୍ଥ ଅଧିକାରୀମାନେ, ମାନେ ଉପଦେଶ ଦେଉନାହାନ୍ତି ମନ୍ତ୍ରିମଣ୍ଡଳକୁ ଯେ ପର୍ଯ୍ୟଟନରୁ ଆମ ରାଜ୍ୟକୁ ଆୟ ମାନେ ଆୟ କରାଯାଇପାରିବ ବୋଲି? 30 ଥର ମୁଖ୍ୟମନ୍ତ୍ରୀ ଆସିଲେଣି, ପ୍ରଧାନମନ୍ତ୍ରୀ ଆସିଲେଣି ଆମ ରାଜ୍ୟକୁ, ପ୍ରତିଥର କହୁଛନ୍ତି ଓଡ଼ିଶାରେ ସମ୍ଭାବନା ଅଧିକ ଅଛି। ଖାଲି କ'ଣ ପ୍ରାକୃତିକ ସମ୍ପଦ ପାଇଁ? ଆମର ତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆମ ରାଜ୍ୟ। ଯିଏ ବି ଟୁରିଷ୍ଟ ଜଣେ ଆସୁଛି, ସେ ଆମ ରାଜ୍ୟର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିକି ବିମୋହିତ ହେଇଯାଉଛନ୍ତି। ଗଲା ସରକାର ଆମର 64ଟା ପଥପ୍ରାନ୍ତ ଯେଉଁ ମୋଟେଲ କୁହନ୍ତି ବା ପଥପ୍ରାନ୍ତ ସୁବିଧା ସୁଯୋଗ ପାଇଁ ବନେଇଥିଲେ, କୋଟି କୋଟି ଟଙ୍କା ଖର୍ଚ୍ଚ କରିକି 64ଟା ବନେଇଥିଲେ, ଯେଉଁଟା ପୁରା ବର୍ତ୍ତମାନ ଉପଯୋଗୀ ହେଇପାରୁନି। ତାମାନେ ଆମର 64 କୋଟି ଟଙ୍କା ପାଣିରେ ଗଲା। ତାକୁ ଛାଡ଼ନ୍ତୁ, ଆମର ଓଟିଡିସିର ଯେତେକ ସବୁ ପାନ୍ଥ ନିବାସ ଅଛି, ସେଥିରୁ ଅଧିକାଂଶ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ରାଜ୍ୟ ସରକାରଙ୍କୁ ଅନୁରୋଧ, ଓଟିଡିସିର ପାନ୍ଥ ନିବାସ ଗୁଡ଼ିକୁ ବହୁତ ଭଲ ସୁବ୍ୟବସ୍ଥିତ କରନ୍ତୁ, ପର୍ଯ୍ୟଟନ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆଗକୁ ରଥଯାତ୍ରା ଆସୁଛି, କୁମ୍ଭମେଳା ଭଳି ରଥଯାତ୍ରାରେ ପ୍ରଚାର ପ୍ରସାର କରନ୍ତୁ ଅନ୍ୟ ରାଜ୍ୟ ଗୁଡ଼ାକରେ। ଯେମିତି ଆମ କୁମ୍ଭମେଳାକୁ ଆମ ରାଜ୍ୟରୁ ଗାଡ଼ି ଗଲା ସରକାରଙ୍କର, ସେମିତି ଅନ୍ୟ ରାଜ୍ୟରୁ ରଥଯାତ୍ରା ପାଇଁ ଗାଡ଼ି ବ୍ୟବସ୍ଥା କରନ୍ତୁ। ଆମର OSRTC bus ଚାଲୁ। ଆଉ ତାପରେ ଭୁବନେଶ୍ୱର ଆଖପାଖରେ ବହୁତ ଆମର ଯେମିତି ଗୋଲ୍ଡେନ୍ ଟ୍ରାଇଙ୍ଗଲ୍ ଅଛି, ଭୁବନେଶ୍ୱର, ପୁରୀ, କୋଣାର୍କ, ତାର ଉପଯୋଗ ହଉ, ତାର ପ୍ରଚାର ହଉ ବାହାର ରାଜ୍ୟରେ। ଆଉ ୟା ବ୍ୟତୀତ ଆମର ନିକଟସ୍ଥ ଯେତେକ ସବୁ ମାନେ ପର୍ଯ୍ୟଟନ ସ୍ଥଳୀ ଗୁଡ଼ା ଅଛି ଭୁବନେଶ୍ୱର ପାଖାପାଖି ବା 100 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ, ସେଗୁଡ଼ାକର ବି ସୁଧାର ହଉ, ଯାହାଫଳରେ କି ଯେଉଁ ଦର୍ଶକ ମାନେ ପର୍ଯ୍ୟଟକମାନେ ଆସିବେ ରଥଯାତ୍ରାକୁ, ସେମାନେ ସାଙ୍ଗେ ସାଙ୍ଗେ ଫେରି ନ ଯାଇକି ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଯେମିତି ଆମର ଇଏରେ ଜଗନ୍ନାଥଙ୍କର ଭକ୍ତ ଅଜସ୍ର ଅଜସ୍ର ଭକ୍ତ, ଆଉ ଜଗନ୍ନାଥ ଆମର ପୃଥିବୀର ସବୁଠୁ ବଡ଼ ଯାତ୍ରା ପରା ରଥଯାତ୍ରାରେ ଯାଏ। ଜଗନ୍ନାଥ ଗୋଟିଏ ଥର ବର୍ଷେକ ଆସନ୍ତି, କେବେ ଉପଯୋଗ କରିବେ? ରାଜ୍ୟ ସରକାରଙ୍କୁ ଅନୁରୋଧ ଓଡ଼ିଶା ଲୋକ ଦଳ ତରଫରୁ, ପର୍ଯ୍ୟଟନ ଉପରେ ଦୃଷ୍ଟି ଦିଅନ୍ତୁ। ରଥଯାତ୍ରାକୁ ଏଥରକ ବହୁ ଆଡ଼ମ୍ବରରେ ତିଆରି କରାଯାଉ, ପ୍ରସ୍ତୁତ କରାଯାଉ, ପ୍ରଶାସନକୁ ଲଗାଯାଉ, ଭଲ ଭାବରେ ପୂର୍ବ ପ୍ରସ୍ତୁତି କରାଯାଉ, ଯେମିତି ଏ ବର୍ଷ ରଥଯାତ୍ରାରେ ଆମର ବିଗତ ବର୍ଷ ଗୁଡ଼ିକ ଅପେକ୍ଷା ବହୁତ ପର୍ଯ୍ୟଟକ ଆସନ୍ତୁ, ସେମାନେ ଆମ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକୁ ଦର୍ଶନ କରନ୍ତୁ, ଦେଖନ୍ତୁ, ଯାଆନ୍ତୁ, ବୁଲନ୍ତୁ। ତାପରେ ଦେଖିବେ, ଥରେ ପର୍ଯ୍ୟଟକମାନଙ୍କର ସୁଅ ଛୁଟିଲେ ନା, ଆମ ରାଜ୍ୟରେ ପର୍ଯ୍ୟଟକ ଅଭାବ ରହିବେନି, ଆଉ ପର୍ଯ୍ୟଟନର ଆୟ ଆମ ରାଜ୍ୟ ବହୁତ ଅଧିକ କରିବ। ଆଜ୍ଞା, ଆପଣ ଥରେ ଚେଷ୍ଟା ତ କରନ୍ତୁ। ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣଙ୍କ କେଉଁଝରରେ ଏତେ ୱାଟରଫଲ୍ ଅଛି, 10 12ଟା ୱାଟରଫଲ୍ ଅଛି, ପାଣି ଶୁଖିଗଲାଣି ସେଗୁଡ଼ାକର। ଅତ୍ୟଧିକ ଖଣିଜ ଖାଦାନ ଆଉ ଜଙ୍ଗଲ ନଷ୍ଟ ଯୋଗୁଁ ଏଗୁଡ଼ା ହେଉଛି। ଟିକେ ଆପଣ ଏଥିପ୍ରତି ଧ୍ୟାନ ଦେବେ ଯଦି, ଆମର ପିଢ଼ି ପରେ ପିଢ଼ି ପର୍ଯ୍ୟଟନରୁ ଲାଭ ପାଆନ୍ତା। ବହୁତ ଧନ୍ୟବାଦ।